ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି ଯେଉଁମାନେ BEd କରିଛନ୍ତି ବା Bachelor of Education course complete କରିଛନ୍ତି, ୱିଥ୍ ଯଦି ସେମାନଙ୍କ ପାଖରେ Odisha Secondary School Teacher Eligibility Test ବା OSSTET certificate ଅଛି ବା OSSTET pass ହେଇସାରିଛନ୍ତି, ସେ ପିଲାମାନଙ୍କ ପାଇଁ ପୁଣି ଥରେ ଗୋଟିଏ ସୁବର୍ଣ୍ଣ ସୁଯୋଗ ଆସିଛି। ଆପଣମାନଙ୍କର ଅନଲାଇନ୍ କେବେଠାରୁ ଆରମ୍ଭ ହେବ, ଡିଟେଲ୍ସ ନୋଟିଫିକେସନ୍ରେ କ'ଣ ଅଛି ଏବଂ ପେ ସ୍କେଲ୍ ମଧ୍ୟ ଆପଣଙ୍କର ଭଲ ରହିଛି, ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। According to ORSP rule 2017 ଅନୁସାରେ ଆପଣଙ୍କର କେତେ ସାଲାରୀ ଆସିବ ଏବଂ ପୋଷ୍ଟ ଯଦି ଦେଖିବେ, ଦେଖନ୍ତୁ, TGT ଆର୍ଟ୍ସରେ ଆସିବ 1984ଟି ପଦବୀ, PCMରେ ଆସିବ 1020ଟି ପଦବୀ, TGT CBZରେ ଆସିବ 880ଟି ପଦବୀ, ହିନ୍ଦୀ ଟିଚରରେ ଆସିବ 711ଟି ପଦବୀ, କ୍ଲାସିକାଲ ଟିଚର ସାଂସ୍କ୍ରିଟରେ ଆସିବ 729ଟି ପଦବୀ, ତେଲୁଗୁରେ ଆସିବ 6ଟି ପଦବୀ, ଉର୍ଦ୍ଦୁରେ ଆସିବ 14ଟି ପଦବୀ, PETରେ ଆସିବ ଆପଣଙ୍କର 681ଟି ପଦବୀ। ତେବେ କେବେ ସୁଦ୍ଧା ରିକ୍ରୁଟମେଣ୍ଟ ଆସିବ, କ'ଣ ରହିବ ସିଲାବସ୍ ପ୍ୟାଟର୍ନ, କେମିତି ଆପଣମାନେ ଅନଲାଇନ୍ ଆବେଦନ କରିବେ, ସବୁକିଛି ଡିଟେଲ୍ସ ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ତା ପୂର୍ବରୁ ଦେଖନ୍ତୁ, ଆପଣଙ୍କୁ ପ୍ରଥମରେ କହିବା ପାଇଁ ଚାହୁଁଛି, ଆପଣମାନେ ଜାଣନ୍ତି ସେପ୍ଟେମ୍ବର 22ରୁ ବିଧାନସଭାରେ ମୌସୁମୀ ଅଧିବେଶନ, 21 ତାରିଖରେ ବାଚସ୍ପତି ନିର୍ବାଚନ ଏବଂ ମୌସୁମୀ ଅଧିବେଶନ ପରେ ପରେ ଆପଣମାନେ ଜାଣନ୍ତି ବିଧାନସଭା ଭାଙ୍ଗିବ ଏବଂ ଭାଙ୍ଗିଲା ପରେ ଆପଣଙ୍କର ଯାହାକି ଆପଣମାନେ ଜାଣନ୍ତି ଯେ ସବୁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆଗୁଆ ଆସିଯିବ ଏବଂ ନିର୍ବାଚନ ପୂର୍ବରୁ ବା ବିଫୋର୍ ଇଲେକ୍ସନ୍ ତମାମ ପ୍ରକ୍ରିୟା ଆପଣଙ୍କର କମ୍ପ୍ଲିଟ୍ ହେଇଯିବ ଏବଂ ଆଗୁଆ ଲୋକସଭା ଭୋଟ ମଧ୍ୟ ଆପଣଙ୍କର ହେବ। ଲୋକସଭା ଭଙ୍ଗ ଚର୍ଚ୍ଚା ଆଗୁଆ ପାଇଁ ଓଡ଼ିଶା ବି ମଧ୍ୟ ପ୍ରସ୍ତୁତ, 22ରୁ ବିଧାନସଭା, ଏ କଥା ଆପଣମାନେ ଜାଣନ୍ତି। ତେବେ ପ୍ରଥମରେ ଆପଣ ପେପର ଆର୍ଟିକଲ ଦେଖନ୍ତୁ, ତାପରେ ନୋଟିଫିକେସନ୍ ଆଉ ସିଲାବସ୍ ଷ୍ଟ୍ରକ୍ଚର ମଧ୍ୟ ଆପଣଙ୍କୁ କହିବି। ବର୍ଷ ଶେଷ ସୁଦ୍ଧା ସରିବ 35,000 ଶିକ୍ଷକ ନିଯୁକ୍ତି। ତା ମାନେ ଆପଣମାନେ ଦେଖନ୍ତୁ, ଅଗଷ୍ଟ ସରି ଆଜି ସେପ୍ଟେମ୍ବର ମାସ ଆରମ୍ଭ ହେଲା, ଅକ୍ଟୋବର, ନଭେମ୍ବର, ଡିସେମ୍ବର ସୁଦ୍ଧା, ଅର୍ଥାତ୍ 3 ବର୍ଷ 3 ମାସ ମଧ୍ୟରେ ଆପଣଙ୍କର ତମାମ ବର୍ଷ ସରୁଛି ଏବଂ 3 ମାସ ମଧ୍ୟରେ ହିଁ ଆପଣଙ୍କର ଆହୁରି 35,000 ଶିକ୍ଷକ ନିଯୁକ୍ତି ଦିଆଯିବ। ଏଇ 35,000 ଶିକ୍ଷକ ନିଯୁକ୍ତି ମଧ୍ୟରୁ ଯଦି ଆପଣମାନେ ଦେଖିବେ, 7540 ଯେଉଁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଚାଲିଛି, ଯେଉଁଟାକି ଅକ୍ଟୋବର ସରିଯିବ, ଠିକ୍ ଅଛି। ତାପରେ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଆପଣଙ୍କର 2064 ପଦବୀ ପୂରଣ ହେବ। ଆପଣମାନେ ଦେଖିଥିବେ ଅଲରେଡ଼ି ଆପଣଙ୍କର ଯେଉଁ ଲେକ୍ଚରର ପଦବୀ SSB State Selection Board ତରଫରୁ ଆପଣଙ୍କର ନୋଟିଫିକେସନ୍ ମଧ୍ୟ ଆସିସାରିଛି ଏବଂ ଆସନ୍ତା ମାସରେ, ଅର୍ଥାତ୍ ଏଇ ମାସରେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ, 6025 LTR ପଦବୀ TGT ନିଯୁକ୍ତି ଆସିବ ଏବଂ SSB ଦ୍ୱାରା ତ୍ୱରାନ୍ୱିତ ହେବ ଶିକ୍ଷକ ଚୟନ ପ୍ରକ୍ରିୟା। ତେବେ ଆପଣ ଯଦି ଦେଖିବେ, ଏଇ ଯେଉଁ ରିକ୍ରୁଟମେଣ୍ଟ ଏଠି କ୍ଲିଅରଲି କୁହାଯାଇଛି, "I am directed to convey the sanction of Governor for the creation of 6025 number of LTR post in government secondary school under School and Mass Education Department." ଆପଣଙ୍କର detail below along with the scale and ଆପଣଙ୍କର ନୋଟେଡ୍ ପୁରା ଡିଟେଲ୍ସରେ ଆପଣଙ୍କର ଏଠି ଯାହାକି ନୋଟିଫିକେସନ୍ ଦିଆଗଲା, ଯେଉଁଥିରେ ଆପଣମାନେ ଯେଉଁ ସିଲାବସ୍ କଥା ପଚାରୁଥିଲେ ଏବଂ ଆପଣଙ୍କର ସାଲାରୀ ଷ୍ଟ୍ରକ୍ଚର ଆପଣ ଦେଖୁଛନ୍ତି, ସବୁଥିରେ ଆପଣ TGT ପାଇଁ ଆପ୍ଲାଏ କରିବେ ମାନେ ସମସ୍ତଙ୍କୁ କହି ରଖୁଛି, ସବୁବେଳେ ଆପଣଙ୍କର ମୋର୍ ଦେନ୍ 30,000 ପ୍ଲସ୍ ଆପଣଙ୍କର ସାଲାରୀ ରହିବ। ତେବେ ଆର୍ଟ୍ସ ପିଲାମାନଙ୍କ ପାଇଁ ସେପାରେଟ୍ ଏକ୍ଜାମ୍, ସାଇନ୍ସ ପିଲାମାନଙ୍କ ପାଇଁ ସେପାରେଟ୍ ଏକ୍ଜାମ୍। ଏଜ୍ ୟୁଜୁଆଲ୍ ଆପଣଙ୍କର RHT ବା regular high school teacher recruitment, ଯେଉଁମାନେ ଆପଣ ସିଲାବସ୍ ଡାଉନଲୋଡ଼ କରିନାହାନ୍ତି ଡାଉନଲୋଡ଼ କରିବେ, ସେମିତି ହିଁ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ରହିବ, CBT ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପରୀକ୍ଷା, ଯାହା ଆପଣଙ୍କର ଏଜ୍ ୟୁଜୁଆଲ୍ ଅଛି। ଏବଂ ଆପଣମାନେ ମଧ୍ୟ ଦେଖିଥିବେ, ମୁଁ ଏଇଠି ଆପଣଙ୍କୁ ପେପର ଆର୍ଟିକଲ ମଧ୍ୟ ଦେଖାଇ ଦେଉଛି ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପୁଣି ଆପଣଙ୍କର ଯାହାକି ରିକ୍ରୁଟମେଣ୍ଟ ବଡି କଣ୍ଡକ୍ଟ କରାଯିବ। ଏଠି କ୍ଲିଅରଲି ଲେଖାଯାଇଛି, ଆପଣ ଦେଖନ୍ତୁ ଯେ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିଲା ବେଳେ ଅକ୍ଟୋବର ଶେଷ ସୁଦ୍ଧା 7000 ମାଧ୍ୟମିକ ସ୍କୁଲ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା କାର୍ଯ୍ୟ ଶେଷ ହେଉଛି। ଏହି ପ୍ରକ୍ରିୟା ପରେ ନିଯୁକ୍ତି ଶେଷ ହେବା ପରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC 6500 LTRP, ଯାହାକି ଆପଣଙ୍କର ଲିଭ୍ ଆଣ୍ଡ ଟ୍ରେନିଂ ଟିଚର ପୋଷ୍ଟ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବ। ଅର୍ଥାତ୍ ଆପଣଙ୍କର ପୁଣି ଥରେ ସେହି ଏଜ୍ ୟୁଜୁଆଲ୍ ଯେଉଁ regular high school teacher recruitment ଆପଣମାନେ ଯେମିତି ପରୀକ୍ଷା ଦେଇଛନ୍ତି, ଏଜ୍ ୟୁଜୁଆଲ୍ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ହିଁ ଆପଣଙ୍କର ପୁଣି ପ୍ରକ୍ରିୟା ଆରମ୍ଭ ହେବ। ଆପଣମାନେ ଚାହିଁଲେ ପେପର ଆର୍ଟିକଲ ପାଇପାରିବେ ଏବଂ ଆପଣଙ୍କର ଏ ପେପର ଆର୍ଟିକଲ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, 30 ତାରିଖର, ଯେଉଁଥିରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ହିଁ ପୁଣି ଏକ୍ଜାମ୍ ହେବ ବୋଲି କୁହାଯାଇଛି। ଦ୍ୱିତୀୟରେ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ଯେମିତି RHT syllabus ଆପଣମାନେ ପଢ଼ୁଛନ୍ତି, ତାକୁ ହିଁ ଫୋକସ୍ କରି ପଢ଼ନ୍ତୁ। ହିଷ୍ଟ୍ରି ଯଦି ଦେଖିବେ, ଯେଉଁମାନେ ଆପଣଙ୍କର ସୋସିଆଲ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ବା ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗସ୍ କରୁଛନ୍ତି, ଅଶୋକ, ଆପଣଙ୍କର ଖାରବେଳ, ସମୁଦ୍ରଗୁପ୍ତ, ହର୍ଷବର୍ଦ୍ଧନ, ତା ସହିତ development of art and architecture during Maurya, Gupta dynasty, Kushan dynasty ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। Development of literature and science in ancient India ପଢ଼ିବା ପାଇଁ ପଡ଼ିବ। ଆଡମିନିଷ୍ଟ୍ରେସନ୍।
During Delhi Sultanate କାଳ ଆପଣଙ୍କର ଯାହାକି ଆଲାଉଦ୍ଦିନ ଖିଲଜି ହେଇପାରନ୍ତି, ବାବର ହେଇପାରନ୍ତି, ଫିରୋଜ ଶାହ ତୁଗଲକ ପଢ଼ିବା ପାଇଁ ପଡ଼ିବ। ମୋଗଲ ଏମ୍ପାୟାର ବିଷୟରେ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଆକବର, ଜାହାଙ୍ଗୀର ସବୁକିଛି ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। Rise of British power in India 1757 to 1856 ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। Robert Clive, administration and judicial reforms of Warren Hastings, revenue reform and Lord Cornwallis ପଢ଼ିବା ପାଇଁ ପଡ଼ିବ। Subsidiary alliance, reform of Lord William Bentinck, doctrines of lapse ଏସବୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଗ୍ରୋଥ୍ ଅଫ୍ ଇଣ୍ଡିଆ ନ୍ୟାସନାଲିଜିମ୍ରେ ଆପଣଙ୍କର ରିଭଲ୍ୟୁସନ୍ ବା ରିଭଲ୍ଟ ଅଫ୍ 1857 ପଢ଼ିବା ପାଇଁ ପଡ଼ିବ। Development of press and literature ପଢ଼ିବା ପାଇଁ ପଡ଼ିବ। Education, formation of political association ପଢ଼ିବା ପାଇଁ ପଡ଼ିବ। ଇଣ୍ଡିଆ ନ୍ୟାସନାଲ୍ ମୁଭମେଣ୍ଟ 1905ରୁ 1947 ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। Swadeshi movement, non cooperation movement, civil disobedience movement, Quit India Movement, India National Army, partition of independence, ଆପଣଙ୍କର First World War, Second World War, salient feature of Indian Constitution, preamble, fundamental rights, DPSP, President, Prime Minister, ଏ ସବୁ, High Court, Supreme Court, political party, pressure group ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ତା ସହିତ ଇକୋନୋମିକ୍ସରେ physical geography of India, physiography, drainage system, climate, resource, physical geography, globe and map, India economic feature, current challenge in India economy, economic development ୟାକୁ ମଧ୍ୟ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଇଂଲିଶରେ as usual preposition, direct speech, indirect speech, passive, tense, identification of error of the sentence, phrasal verb, clause and pattern, punctuation, type of sentence, spelling, agreement of the subject verb agreement ଏ ସବୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ସେମିତି ଓଡ଼ିଆ ସିଲାବସ୍ ମଧ୍ୟ ଆପଣମାନେ ଚାହିଁଲେ ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ। ଏବଂ ସାଇନ୍ସ ପିଲା ହୁଅନ୍ତୁ, ଆର୍ଟ୍ସ ପିଲା ହୁଅନ୍ତୁ, ଯେମିତି ଆପଣଙ୍କର RST syllabus ଅଛି ତାକୁ ଫୋକସ୍ କରି ଆପଣମାନେ ପଢ଼ନ୍ତୁ। ବହୁତ ବଡ଼ ପଦବୀ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିଲି କେଉଁଥିରେ କେତୋଟି ପଦବୀ ଆସିବ। ତେଣୁ ବାରମ୍ବାର କହୁଛି, ଆପଣଙ୍କର ବହୁତ ଜଲ୍ଦି ଆପଣଙ୍କର ଏ ରିକ୍ରୁଟମେଣ୍ଟ ପ୍ରକ୍ରିୟା ଅନଲାଇନ୍ରେ ଆବେଦନ ହେବାକୁ ଯାଉଛି ଏବଂ ଏହି ପ୍ରକ୍ରିୟା ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ହିଁ ଆପଣଙ୍କର ପୁଣି କଣ୍ଡକ୍ଟ କରାଯିବ। ତେଣୁ ନିଶ୍ଚିତ ରୂପରେ ସମସ୍ତେ ଫୋକସ୍ କରନ୍ତୁ। ପୋଷ୍ଟ ଆପଣମାନଙ୍କୁ ଦେଖେଇଦେଲି କେଉଁଥିରେ କେତୋଟି ରହିବ। ଆଉ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।